ଜଗନ୍ନାଥ ଆଜ୍ଞା। ବାହୁଡ଼ା ଯାତ୍ରାରେ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣମାନେ ଜାଣିଥିବେ, ଓଡ଼ିଶା ଲୋକ ଦିନକୁ 500 300 କମାଇବା ପାଇଁ ଯେଉଁଭଳି ଭାବରେ ମେହନତ କରୁଛନ୍ତି, କିନ୍ତୁ ଆମ ଜନସାଧାରଣଙ୍କ ପଇସା ଏ ସରକାରୀ ବାବୁମାନେ ଲୁଟୁଛନ୍ତି। ଆପଣମାନେ ଜାଣିଛନ୍ତି, ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳଙ୍କୁ ଘରୁ କେଉଁଭଳି ଭାବରେ ବିଡ଼ା ବିଡ଼ା ନୋଟ୍ ଆଜ୍ଞା ବାହାରୁଛି। ଆପଣମାନେ ଭାବନ୍ତୁ, ସେଇଟା କାହା ନୋଟ୍ ଆଜ୍ଞା? ଆମରି ନୋଟ୍ ଆଜ୍ଞା। ଆମ ତଣ୍ଟି ଚିପି ସେ ବିଡ଼ା ବିଡ଼ା ନୋଟ୍ ସେ ଉପଜିଲ୍ଲାପାଳ ରଖିଛନ୍ତି। ଆପଣମାନେ ଭାବନ୍ତୁ, ତା ମାନେ ଓଡ଼ିଶାର ଆଇନ ଶୃଙ୍ଖଳା କେଉଁଭଳି ଭାବରେ ବିପର୍ଯ୍ୟୟ ପଡ଼ିଛି। ଏଠି ନବୀନ ବାବୁଙ୍କ ଶାସନ ଚାଲୁନାହିଁ ଆଜ୍ଞା, ଏଠି ବାବୁମାନଙ୍କ ଶାସନ ଚାଲୁଛି, ତାମିଲ ବାବୁଙ୍କ ଶାସନ ଚାଲୁଛି ଓଡ଼ିଶାରେ। ଯାହାଫଳରେ କି ଓଡ଼ିଶାରେ ଆଉ କିଛି ନାହିଁ ଆଜ୍ଞା, ପୁରା ଲୁଟି ସାରିଲେଣି ଏ ବାବୁମାନେ। ଏ ବାବୁମାନଙ୍କ ଦ୍ୱାରା ଶାସନ ବିପର୍ଯ୍ୟୟ ପଡ଼ିଛି ଆଜ୍ଞା। ଆଇନ ଶୃଙ୍ଖଳା କିମ୍ବା ଓଡ଼ିଶାରେ କୌଣସି ସ୍ଥିର ନାହିଁ ଆଜ୍ଞା। ଆପଣମାନେ ଭାବନ୍ତୁ, ଇଏ ଓଡ଼ିଶା ସରକାର ଓଡ଼ିଶା ଲୋକଙ୍କୁ ନ୍ୟାୟ ଦେଇପାରୁନାହିଁ କାହିଁକି? ଯେଉଁଠି ବାବୁମାନେ ହକ୍ କରୁଛନ୍ତି, ବାବୁମାନେ, ଆପଣମାନେ ଦେଖନ୍ତୁ, ତଳ ତଳ କର୍ମଚାରୀଙ୍କ କତିରୁ ବଡ଼ ଉପରସ୍ଥ କର୍ମଚାରୀ ପର୍ଯ୍ୟନ୍ତ କୋଟି କୋଟି ଅମାପ ସମ୍ପତ୍ତି କେଉଁଠି ଆସିଲା ଆଜ୍ଞା? ଆପଣମାନେ ଥରେ ଭାବନ୍ତୁ। ଇଏ ସରକାର ବଦଳାନ୍ତୁ। ଏ ସରକାର ନ ବଦଳାଇବା ପର୍ଯ୍ୟନ୍ତ ଆପଣମାନେ ଅସୁବିଧାର ସମ୍ମୁଖୀନ ବାର ବାର ହେଉଥିବେ। ଆଉ ଇଏ ପ୍ରଥମ ଘଟଣା ନୁହେଁ ଆଜ୍ଞା ଓଡ଼ିଶାରେ, ଇଏ ଆହୁରି କେତେ ଘଟଣା ବାହାରିବା ଆଗକୁ, ଆପଣମାନେ ହିଁ ଦେଖିବେ। ଯେଉଁଭଳି ଭାବରେ ନବରଙ୍ଗପୁର ଉପଜିଲ୍ଲାପାଳଙ୍କ ପାଖରେ ବିଡ଼ା ବିଡ଼ା ନୋଟ୍ ବାହାରୁଛି, ଆପଣମାନେ ଭାବନ୍ତୁ ଆହୁରି କେତେ ବାବୁ ଅଛନ୍ତି, ତାଙ୍କ ପାଖରେ ବି ଥିବ। ଆପଣମାନେ ଭାବନ୍ତୁ, ଓଡ଼ିଶାକୁ କେଉଁଭଳି ଭାବରେ ଦେଖାଯାଉଛି, କେଉଁଭଳି ଭାବରେ ବାବୁମାନେ ଲୁଟୁଛନ୍ତି, ଏ ସରକାର ବାବୁମାନେ ଲୁଟୁଛନ୍ତି, IAS OS officer ମାନେ ଲୁଟୁଛନ୍ତି। ଆପଣମାନଙ୍କ ବିଚାର, ଆପଣମାନେ ହିଁ ଆପଣମାନଙ୍କ ମତାମତ ସାବ୍ୟସ୍ତ କରିବେ।